ଆସିଛି ଶୁଭଶ୍ରୀ ଫିଜିଓଥେରାପି କ୍ଲିନିକ୍। ବନେଇଦେବା, ସେଥିରେ କ'ଣ ଅଛି? ବାହାର ଲୋକ ଭିତରକୁ ପ୍ରବେଶ ମନା ହେଲା। ହଁ, ଏଇଟା ଆଉ ହଁ, ଆଉ ଟୋଟାଲ ସବୁ ବେଡ୍ ଫେଡ୍ ପକେଇ ଦେଇଛୁ। ଆଉ ଆପଣ ଚଲାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏପଟଟା ଠାକୁର ଘର ହେଲା, ଠାକୁର ଘର ଏପଟ ଗୁଡ଼ାକ ସବୁ ବେଡ୍ ଗୁଡ଼ାକ ପଡ଼ିଛି ଆଉ
ବେଡ୍ ପଡ଼ିଛି।
ଏସବୁ electric, ଏଁ?
ଏଇଟା ଆମର ପାରାଲିସିସ୍ ବେଡ୍ଟା। ଏଇଟା ପାରାଲିସିସ୍ ପେସେଣ୍ଟ ମାନେ ଯାଇପାରିବେନି ନା ଭିତରକୁ।
ପାରାଲିସିସ୍। ହଁ, ତାଙ୍କ ପାଇଁ ଫ୍ରଣ୍ଟରେ।
ହଁ, ତାଙ୍କ ପାଇଁ ଫ୍ରଣ୍ଟରେ। ତାପରେ ହାଇଟ୍ଟା ଟିକେ କମ୍ ହେଲେ ସିଏ ଏଠି ଇଏ କରିପାରିବେ। ସେଇଥିପାଇଁ ଏଇଟା ହେଇଛି।
ଏସବୁ ଚେଞ୍ଜ ଚାଞ୍ଜ ହେଇଯିବ ବେଡ୍ ଟିକେ ମାନେ।
ଏଇଟା ଟ୍ରାକ୍ସନ ବେଡ୍ଟା।
ମୁଭେବଲ ବେଡ୍ ରହିବ ଆଉ।
ଏଇଟା ମୁଭେବଲଟା।
ଏଇଟା ମୁଭେବଲ।
ଏଇଟା ମୁଭେବଲ, କାହିଁକି ଏଇଟା ଟ୍ରାକ୍ସନ ଯୋଉ ଦିଆ ହଉଛି ନା, ସେଟା ହଁ କଣ୍ଟ୍ରାକ୍ସନ କରିବ, ସେଇଥିପାଇଁ ଏଇଟା ହେଇଛି।
ହଁ,
କିନ୍ତୁ ପାରାଲିସିସ୍ ର ଏମିତି ବେଡ୍ ହବ।
ଜଣେ କରୁ କରୁ ଯଦି ଆମ ଗାଁରେ ଗୋଟେ ପ୍ରୋବ୍ଲେମ ହେଲା, ଇଲେକ୍ଟ୍ରିକ ପଳେଇଗଲା, ତୁ କଣ କରିବୁ?
ଆମର ଇନଭର୍ଟର ଅଛି।
ଇନଭର୍ଟରରେ ଏସବୁ ସମ୍ଭାଳି ଦବ?
ସବୁ।
ସବୁ ବେଡ୍ ଗୁଡାକ?
ସବୁ ଚାଲିଛି।
ଆଚ୍ଛା, ତାହେଲେ ଠିକ ଅଛି।
ସେଇଟା ଏଇଟା ବି ପର୍ଟିକୁଲାରି ହଉଛି ପାରାଲିସିସ୍ ମେସିନଟା ତାଙ୍କ ପାଇଁ।
ଫିଜିଓ ମସଲ ଷ୍ଟିମୁଲେଟର।
ଏଇଟା ଟ୍ରାକ୍ସନଟା ଦିଆ ହଉଛି ଯୋଉମାନଙ୍କର ଲୁମ୍ବର ସ୍ପଣ୍ଡିଲୋସିସ୍, ସର୍ଭିକାଲ ସ୍ପଣ୍ଡିଲୋସିସ୍।
ଆଜି ବହୁତ ଜଣେ ଆସିଛନ୍ତି ମାତ୍ର।
ମ୍ୟାଡାମଙ୍କର ଲୁମ୍ବର ସ୍ପଣ୍ଡିଲୋସିସ୍। ଆଜି ଜାଗର ପାଇଁ ସବୁ ଛୁଟି ନେଇଛନ୍ତି। ଏଟା ବି ରଖା ହେଇଛି ଯୋଉ ପାରାଲିସିସ୍ ପେସେଣ୍ଟଙ୍କ ପାଇଁ ଏ ବେଡଟା।
ହଁ, ଏଇଟା height କମ୍।
ଇଏ ଦିଟା ହାଇଟ୍, ହଁ, ଦିଟା ହାଇଟ୍। ଆଉ ଇଏ ଦିଟା ଆମର ନର୍ମାଲ ଇଏରେ ଅଛି। ଏଠି ଗୋଟେ ବି ଏକ୍ସରସାଇଜ ପାଇଁ ବେଡ୍ ବି ପକା ହେଇଛି। ଆଉ ସବୁ ଛୁଟି ନେଇଛନ୍ତି ପେସେଣ୍ଟ ମାନେ।
ହଁ ହଁ ହଁ
ଆଉ ଜାଗର କାଲି ଏକ
ମୋ କହିବାର କଥା, ଲେଜର ଫେଜର ଏକ୍ସପାଣ୍ଡ ହେଇନି ଆଉ?
ନା, ଏଠି ଗାଁରେ ନା ଏବେ, ସେଇଥିପାଇଁ ମୁଁ
ନର୍ମାଲ ଫିଜିଓଥେରାପି ଏବେ ଚାଲିଛି ସବୁ ନର୍ମାଲ ଟିକେ ଉପରକୁ
ହଁ, ଏଟା ଆମର ତଥାପି ସବୁ ଯେତିକି ଦିଆ ଦରକାର ଅଛି ପେସେଣ୍ଟ ପାଇଁ ସେତିକି ଚାଲିଛି ପୁରା।
ହଁ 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 ଲେଜର ଟ୍ରିଟମେଣ୍ଟ ନାହିଁ ଆଉ?
ତାପରେ ଆମର ଫିଜିଓଥେରାପି ମାନେ କଣ? ଫିଜିକାଲ ଥେରାପି ନା, ଆମର ତ ବେଶୀ ମାନୁଆଲି ଥେରାପି ଉପରେ ଫୋକସ ନା। ତାପରେ କପିଂ ଚାଲୁଛି, କପିଂ ସେଟ୍ ଗୁଡା ସବୁ ଅଛି।
ଅକୁପେସନାଲ ଥେରାପି ବି ନାହିଁ ନା?
ହଁ, ଅକୁପେସନାଲ ଥେରାପିଟା କଣ? ସେଟା ତ ମାନୁଆଲ ଥେରାପିଟା ନା।
ନାଇଁ, ବୁଢା ବୁଢୀ ଯେ ଷ୍ଟ୍ରେଚେବଲ କରିବେ ସେଗୁଡା?
ସେଟା ଆମେ ନିଜେ ହାତରେ କରୁଛୁ। ମାନୁଆଲ ଥେରାପି ଦିଆହଉଛି।
ନା,
ସେଗୁଡାକ ଆପଣଙ୍କର ବାହାର କଣ୍ଟ୍ରିରେ ବେଶୀ ଓଡିଶାରେ ସେଗୁଡା ବେଶୀ ଡେଭଲପ।
ହଁ, ସେଗୁଡା ଚାଲିଛି। ଗୋଟେ ବୁଢା ଜାଣିପାରୁନି ମାନେ ନମ୍ବର କଣ, ତାକୁ ଗଣିକି
ସେଗୁଡାକ ଓଡିଶାରେ ଏତେ ଡେଭଲପ ହେଇନି।
ସେ ନିଜ ଘରେ କରିଦେବେ ଆଉ ସେଗୁଡାକ।
ହଁ, ତାପରେ ତାଙ୍କୁ କପିଂ ଥେରାପି ସବୁ ଦିଆ ହଉଛି।
କପିଂ ଥେରାପି ଅଛି, ଏଇଟା ବେଶୀ ଚାଲିଛି ଏଠି।
ଡ୍ରାଏ କପିଂ ଦଉଛି, ୱେଟ୍ କପିଂ ଦିଆ ହଉଛି, ଆପଣଙ୍କର ଫାୟାର କପିଂ ବି ଦିଆ ହଉଛି।
ଆଚ୍ଛା, କପିଂଟା ବେଶୀ ଚାଲେ ସେଠି ମସାଜ ସେଣ୍ଟର ମାନେ ହସ୍ପିଟାଲ।
ଆମର ଯୋଉ ପେସେଣ୍ଟ ମାନଙ୍କର ସ୍ୱେଲିଂଟା ଅଧିକ ରହୁଛି, ପେନ୍ଟା ଅଧିକ ରହୁଛି ନା, ସେଥିପାଇଁ କପିଂ ଦେଲେ ସେମାନଙ୍କୁ ରିଲାକ୍ସ ହେଇଯିବ ବଡିଟା।
swelling ଟା
ଧର ପେନ୍ଟା ଯେତେ ପରିମାଣରେ ହଉଥିବ, ପେନ୍ଟା କମିଯିବ ଟିକେ, ସେଥିପାଇଁ ଦିଆହଉଛି। ଆମର ପାରାଲିସିସ୍ ପେସେଣ୍ଟଙ୍କର ମେନ୍ ତ ମସଲ ଷ୍ଟିମୁଲେଟର ରହିଲା, ଆଉ ତାଙ୍କର ଏକ୍ସରସାଇଜଟା ଯେତେ ଭଲ ହବ।
ଆସ୍ତେ ଆସ୍ତେ ଏକ୍ସପାଣ୍ଡ ହବ ଆଉ।
ଏକ୍ସରସାଇଜଟା ଯେତେ ତାଙ୍କର ବେଷ୍ଟ ହବ, ସିଏ ସେତେ ଶୀଘ୍ର ମାନେ ଇଏ ହେଇଯିବେ। ଦେଖୁନୁ, କାଲି ଗୋଟେ ପାରାଲିସିସ୍ ପେସେଣ୍ଟ, ତମେ ଜାଣିଥିବ ବି ୟାଙ୍କୁ।
ହଁ ହଁ
ଇଏ ପେସେଣ୍ଟକୁ ଜାଣିଛ ନା? ଦେଖନି।
କିଏ ଦେଖିଆ, ମୁଁ ଦେଖିନେ ଚିହ୍ନିବି ନା ଯଦି।
ସେ ଜାଣିଛ ପରା।
ଏ ତୁଳସୀ।
ଆଜ୍ଞା।
ଏଇଟା କ୍ଷୀର ନା ବାବା?
ହଁ, କେଟିଲ ନା।
ହୁଁ।
ହଁ।
ଇଏ କିଏ? ବ୍ରଜ, ମୁଁ ତ ମାର୍ତୁଙ୍ଗ ଲୋକ।
ହଁ, ଏଇ ଯୋଉ ନାଥ ଘର ନା?
ଇଏ ପୁରା ପାରାଲିସିସ୍ ହେଇଯାଇଥିଲା, ପୁରା ବେଡ ରିଡେନ୍ ଥିଲା, ଏବେ ଚାଲିଲାଣି। ଆଜି ସେ ଛୁଟି ନେଇଛନ୍ତି ବି ଆଜି।
ଆଜି ସେ ଆସିବେ ଜାଗର ଓଳି।
ସବୁ ଜାଗର ପାଇଁ ସବୁ ଛୁଟି ଅଛି ଆଜି। 6-7 ଜଣ ସବୁ ବେଶୀ ଆସିବେ, ନହେଲେ ଆମର 25 ଜଣ ପାଖାପାଖି ଆସିଥାନ୍ତେ।
ଇଏ ପୁରା ପାରାଲିସିସ୍ ହେଇଛି।
ପୁରା ଟୋଟାଲ ଚାଲି ପାରୁନଥିଲେ, ମୁହଁଟା ପୁରା ବାଙ୍କି ହେଇଥିଲା। ଚାଲିବେ ଦେଖିବ ରୁହ।
ହଁ, ସେଇଟା ତ ହେଲା ଫିଜିଓଥେରାପିର କମାଲ ଆଉ।
ପୁରା ଚାଲିକି ଆସିବେ ଏଠି ଦେଖିବ କେମିତି ବାଉ ମତେ ଭଲ କରିଦେଇଛି।
ପଛକୁ ପଡିବ ନା, ବାଉ ଯାଇ ଦୌଡ଼ିକି ଧରିନବ ମାମୁକୁ। ମାମୁ, କିଏ ଭଲ କରିଛି? ବାଉ ଆସ।
ଇଏ କଣ ଏତେ ଛୋଟ ଏଜରୁ ପାରାଲିସିସ୍ ତାଙ୍କର ହେଲା?
ଇଏ ଆକ୍ସିଡେଣ୍ଟ ହେଇକି।
ଭଲ ଲାଗୁଛି ତ?
ଆକ୍ସିଡେଣ୍ଟ ହେଇକି।
ଭଲ ଲାଗୁଛି। ଏଇଠି ବସ, ଏଇଠି ବସ।
ଟୋଟାଲି କଥା ହେଇପାରୁନଥିଲେ, ଗୋଟେ ମାସ ପରେ ସେନ୍ସ ଫେରିଲା। ମୋ ପାଖକୁ ଯେତେବେଳେ ଆସିଲେ, ତିନି ଚାରି ଜଣ ତାଙ୍କୁ ଉଠେଇକି ଆଣିକି ବେଡରେ ପକଉଥିଲେ।
ପ୍ରଥମେ ପ୍ରଥମେ ଟ୍ରିଟମେଣ୍ଟ ଯୋଉ ହେଇଥିବ ସେତେବେଳେ କଷ୍ଟ। ଏ ୟଙ୍ଗ ପିଲାଟା ମୁଁ ଚିହ୍ନିଛି, ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
85 ଇୟର୍ସ।
ହଁ, ଆଙ୍କୁ ଦେଖିଛି ତ ସୋସିଆଲ ମିଡିଆରେ।
ହଁ, ଏମିତି ପୁରା ସେ ବେଡରେ ପଡିଥିଲେ, 85 ବର୍ଷ ବୟସ। ମୋର କେବେ ଆଶା ବି ନଥିଲା ଇଏ ଏତେ ଜଲ୍ଦି ରିକଭରି ହେବେ, ବଟ୍ 12 ଡେଜରେ ସିଏ ସେଲ୍ଫି ନେଲେ ଉଠିକି।
ଆଉ ଗୋଟେ କଥା। ଆଉ ଗୋଟେ କଥା ଆଉ ଗୋଟେ କଥା ହେଲା ଯେ ମାନେ ଧର ଯୋଉ କୋଉ ଥେରାପିଟା ଦିଆଯିବ ହେଲା, ହେଲା କୋଉ ଥେରାପିଟା ଦିଆଯିବ, କିଏ ସେଟା ଡିସାଇଡ୍ କରିବ?
କେମିତି ଚାଲିଲେ। ସେଟା ମୁଁ ଡିସାଇଡ୍ କରେ।
ପିଲାମାନଙ୍କୁ ଖାଲି ମୁଁ ଡାଇଗ୍ନୋସିସ୍ କରି କହିଦେଲା ପରେ, ତାପରେ ମୋର ଏଠି କ'ଣ ସବୁ ରିସର୍ଚ୍ଚ ଚାଲିଛି, କ'ଣ ଆହୁରି ଆଡଭାନ୍ସ ଟେକ୍ନିକ ଦେଲେ ପେସେଣ୍ଟ, ସେଇଥିପାଇଁ ମୋର ପଛପଟେ ଗୋଟେ project ପଛପଟେ ଗୋଟେ ନା, ମୁଁ ନିଜେ ବି କାମ କରେ।
ତାପରେ ପିଲା କାମ କରିବେ ଆଉ। ନିଜେ ବି ଯଦି ଭିଡ଼ ହେଲା,
ମୁଁ ନିଜେ ହଁ, ମତେ ବେଶୀ ଭଲ ଲାଗେ। ଆକୁ ଅପରେସନ ପାଇଁ ରଖା ହେଇଛି, ବଟ୍ ମୋ ପେସେଣ୍ଟକୁ ମୁଁ ନିଜେ ଟ୍ରିଟ୍ କରିବି, ନିଜେ ଦେଖିବି, ମତେ ସେଇଟା ପସନ୍ଦ। ପଛପଟେ ଗୋଟେ କାମ ଚାଲିଛି, ପ୍ରୋଜେକ୍ଟ ହଉଛି ଯୋଉ ସୋନା ବାଥ, ଷ୍ଟିମ୍ ବାଥ ପାଇଁ।
ସୋନା ବାଥ, steam
ସେଇଟା ପଛପଟେ ଚାଲିଛି। ହଟ୍ ୱାଟର ବାଥ ଯୋଉଟା ଦିଲ୍ଲୀ ହିମ୍ସ ରେ ପ୍ରୋଜେକ୍ଟ ଦିଆ ହଉଛି କିଡନୀ ଷ୍ଟୋନ ପାଇଁ, ଏ ପାଇଁ, ସେ ପ୍ରୋଜେକ୍ଟଟା ବି ମୋର ପଛପଟେ ଚାଲିଛି। ସେଇଟା ବି ହବ, ଅଧା ହେଇକି ରହିଛି।
ହଁ, ସେ ଆସ୍ତେ ଆସ୍ତେ ସବୁ ଏକ୍ସପାଣ୍ଡେବଲ ହବ ନା ଆଉ।
ହଁ, ତାପରେ ଗାଁଟା ନା, ଏଠି ମୁଁ ଯେତେବେଳେ ଏଠି ଫାଷ୍ଟ ନନା
ନା, ଗାଁରେ ଫିଜିଓଟା ଭଲ ଚାଲିବ, ସହରରେ ଏତେ ଫିଜିଓ
ମୁଁ ଯେତେବେଳେ ଫାଷ୍ଟ କଲି, ଏଠି ଲୋକମାନେ ଫିଜିଓଥେରାପି କଣ ଜାଣିନଥିଲେ।
ସେଗୁଡା ତାଙ୍କ ଭାଷା
ଫାଷ୍ଟ କହୁଥିଲେ ଆମେ ସେକ ନବା ପାଇଁ ଯାଉଛେ, ସେକ ନବା ପାଇଁ ଯାଉଛେ।
ପୁରା concept ଅଲଗା।
ହେଲା, ସେକ ସେ ମତେ ଫୋନ ବି ଆସିଛି, "ମ୍ୟାଡାମ, ଆପଣ ସେକ ଦଉଛନ୍ତି ନା, ଆପଣ ବାମ୍ଫ ଦଉଛନ୍ତି ନା?" ବଟ୍ ଏବେ ଦେଢ ବର୍ଷ ପରେ ଲୋକମାନେ ଫୋନ କରିକି କହୁଛନ୍ତି, "ମ୍ୟାଡାମ, ଫିଜିଓଥେରାପି କ୍ଲିନିକ ଆଜି ଖୋଲା ଅଛି?"
ଆଚ୍ଛା, ଏବେ କହୁଛନ୍ତି।
ଏବେ ଲୋକମାନେ ସବୁ ଜାଣିଗଲେଣି। ତାପରେ ଆମର ଲୋକମାନେ କଣ ବହୁତ ଦୂରରୁ ପଳେଇ ଆସୁଛନ୍ତି। ମୁଁ ଯେତିକି ନନା କରିଥିଲି,
15-20 କିଲୋମିଟର ବାସୁଦେବପୁର ଆରପଟରୁ ବି।
ବେଶୀ, ତିହିଡିରୁ ପେସେଣ୍ଟ ଆସୁଛନ୍ତି।
କାଇଁ ଏରିଆ ନାହିଁ ନା ଆଉ? ମତେ ଲାଗୁଛି ଏରିଆର ଫିଜିଓ ଅଛି।
ଅଛି, ବାସୁଦେବପୁରରେ ଅଛି, ସରରେ ବି ଅଛି, ଗୋପାଳପୁରରେ ବି ଅଛି। ବଟ୍ ଗୋପାଳପୁର, ନୂଆପୁର, କଲ୍ୟାଣୀ ପେସେଣ୍ଟ ବି ମୋ ପାଖରେ ଅଛନ୍ତି, ଥାଲସୋଡ଼ା
ହଁ, ଡିପେଣ୍ଡ କରେ କୋଉଠି କଣ ଭଲ ହଉଛି, ହାତ ନେଇକି ଆଉ।
ପେସେଣ୍ଟ ଅଛନ୍ତି। ଆଉ ଆପଣଙ୍କର ଏଠୁ କନେଇବିନ୍ଧା, ବେତଡା, ସେ ପେସେଣ୍ଟ ବି ପଳେଇ ଆସୁଛନ୍ତି।
ଏତେ ଦୂରରୁ ଆସୁଛନ୍ତି ଆଉ।
ରାଜହର ପୋଖରୀ, ଆମର ଭେଡା ଏରିଆ, ମାନେ 30 କିଲୋମିଟର ଦୂରରୁ ପେସେଣ୍ଟ ଏଇଠି ଅଛନ୍ତି। ଆଜି ତମେ ଯଦି ଅଲଗା ଡେରେ ଆସିଥାନ୍ତ, ଏବେ ଦେଖିଥାନ୍ତ ଛଅଟା ବେଡ୍ ଫୁଲ ହେଇଥାନ୍ତା, ପୁଣି ପେସେଣ୍ଟ ସେଠି ୱେଟ୍ ବି କରିଥାନ୍ତେ।
ହଉ ହଉ ହଉ
ପେସେଣ୍ଟ ହଉଛି ମତେ ଆହୁରି ଉଲ୍ଟି ଟାଇମ୍ ମୁଁ ତାଙ୍କୁ ଦେଇପାରୁନି ସେତିକି।
ହଁ, ହଉ, ସେପଟେ ବି ପରୀକ୍ଷା ଫରୀକ୍ଷା ଚାଲିଛି ନା?
ହଁ, ଚାଲିଛି ଦୁନିଆ। ତାପରେ ମୋର ୱାର୍କସପ୍ ଇଏ ସେ ଦୁନିଆ, ତାପରେ ବାଲେଶ୍ୱରରେ ବି ମୁଁ ସେଠି ଟିକେ ଦେଖୁଛି।
ହଁ ହଁ
ଆଉ ସେଥିପାଇଁ ତାପରେ ଏଇଟା ଟୋଟାଲି ରିହାବ ସେଣ୍ଟର କରିବି, ପେସେଣ୍ଟ ପୁରା ରହିବେ, ଏଇଟା ଉପର ତାଲାକୁ ଏକ୍ସଟେନସନ ହେଇଯିବ।
ହଁ, ଆସ୍ତେ ଆସ୍ତେ ହବ ସବୁ ଆଉ। ହଉ, ଠିକ ଅଛି, ବଢିଆ ଚାଲିଛି ଆଉ, ଚଲା ଗାଡି ଆଉ। ହେଲା, କହ ଟିକେ, ଏ ଜାଗାଟାକୁ ଲୋକ କେମିତି ଆସିବେ? ମାନେ ଦୂର ଦୂର ଜାଗାରୁ, ଗାଁରେ ସିନା ଯିଏ ଅଛି ତାର ମୋଟର ସାଇକେଲ ଅଛି, ଗାଡ଼ିରେ ଆଣିକି।
ହଁ, ଦୂର ଜାଗାର ଲୋକମାନେ ବି ଥର ଯୋଉମାନେ ପାରାଲିସିସ୍ କେସ୍, ସେମାନେ ତ ତାଙ୍କର ସବୁବେଳେ ଅଟୋ କରିକି ଆସନ୍ତି। ପାରାଲିସିସ୍ କେସ୍ ଯେତିକି ପାଖ ଲୋକ ହୁଅନ୍ତୁ କି ଦୂର ଲୋକ ହୁଅନ୍ତୁ, ସେ ତାଙ୍କର ଅଟୋରେ ଆସୁଛନ୍ତି।
ଅଟୋ କରି।
ତାପରେ ଯୋଉମାନେ ଭଲ ଲୋକମାନେ ଆସନ୍ତି, ଯୋଉମାନଙ୍କର ପରିବାରକେ ନେଇକି ଆସିବା ପାଇଁ ଥାଏ, ସେ ବାଇକରେ ନେଇ ଆସନ୍ତି, ନହେଲେ ଜଗନ୍ନାଥପୁର ପର୍ଯ୍ୟନ୍ତ ବସ୍ ସୁବିଧା ଅଛି। ତାପରେ ଏବେ ହଁ, କିନ୍ତୁ ଏବେ ଯୋଉ ଲକ୍ଷ୍ମୀ ବସ୍ ଚାଲିବ, ସେଇଟା ଲୋକମାନଙ୍କ ପାଇଁ ସୁବିଧା ହବ।
3-4 କିଲୋମିଟର। ହଁ, ବସ୍ ନ ଆସିଲେ, ଧର ଜଣେ ଜଗନ୍ନାଥ ପର୍ଯ୍ୟନ୍ତ ଆସିଲା ବି, ଧର ଦୂରରୁ ଆଇଛି, ସେ ଆଉ ଲକ୍ଷ୍ମୀ ବସର ଟାଇମ୍ ହିଁ ଜାଣିଥିବେ।
ଆଉ କିଛି ଲୋକ ବି ଆସନ୍ତି।
ନା, ଗୋଟେ
ମାନେ ମୁଁ ଏତେ ତାଙ୍କ ସହିତ, ସେମାନେ ମୋ ସହିତ ମିଶି ଯାଆନ୍ତି। ଧର ଦୂରରୁ ଜଣେ ଆସିଲେ, ଧର ଗୋପାଳପୁରରୁ କିଛି ପେସେଣ୍ଟ ଏଠି ରହିଯାଆନ୍ତି, ମାନେ ଗୋପାଳପୁରରୁ ଆସିଲେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଟ୍ରିଟମେଣ୍ଟ ହେଲେ, ରାତିରେ ଏଠି ଖାଇ ପିଇକି ରହିଲେ, ସକାଳୁ ପୁଣି ଟ୍ରିଟମେଣ୍ଟ ହେଇକି
ପୁଣି ଆଉ ଥରେ ଟ୍ରିଟମେଣ୍ଟ ହେଇକି ଦିଥର ଏକାଥରକେ ହେଇଯିବ।
ଗୋଟେ ଥର ଆସିବେ, ଦି ଥର କାମ ଛିଡେଇ ଦେଇ ପଳେଇଲେ, ପୁଣି ତା ପରଦିନ ସନ୍ଧ୍ୟାବେଳେ ଆସିଲେ, ରହିଲେ।
ଯଦି ପିଲା ଥିବେ ବି, କିଏ ଗୋଟେ ଯୋଉ ଯାଇକି ଜଗନ୍ନାଥପୁରରୁ ନେଇ ଆସିପାରିବ, ଏମିତି ବି ହେଇପାରିବ।
ବାପା ବି ପ୍ରାୟ ଟାଇମ ନେଇକି ଛାଡି ଦେଇ ଆସନ୍ତି। ଏଇଠି ବା ସେଦିନ ଗୋଟେ ବୁଢା ଲୋକଟେ ଆସିଥିଲେ, ଜେଜେ ବାପା ଜଣେ ହେବେ, ତାଙ୍କର ବୋଧେ 85 ଏଭବ ହେଲାଣି, ତାଙ୍କୁ ନେଇତେ କେହି ନାହାନ୍ତି। କହିଲେ ଖରା ବେଳେ ବୁଢାଟା ଚାଲିକି ଯିବ ନା, ଯାଇ ସେଇଠି ଧରିଥିଲା। ବାପା ପୁଣି ତାକୁ ନେଇକି ଛାଡିକି ଆଇଲେ। ତା ପରଦିନ ବାପା ତାକୁ ପଚାରିଲେ, କହିଲେ, "ତମେ କାଲି କେମିତି ଗଲ?" କହିଲେ, "ମୁଁ ତ ଖରାର ମଥା ରହୁଥିଲା, ଜଗନ୍ନାଥ ଡାକି ଡାକିକି ଯାଉଥିଲି, ଜଗନ୍ନାଥ ଆସିକି ମତେ ଗାଡିରେ ବସେଇ ନେଇ ପଳେଇଗଲେ।"
ସେ ଜାଣିନି।
ବାପାଙ୍କୁ ଆଉ ସେ ଜାଣିପାରୁନାହିଁ। ଆମେ ବହୁତ population।
ତାହେଲେ ସବୁ ସୁବିଧା ଅଛି ଆଉ।
ତାପରେ ବହୁତ ମାନେ ଓମେନ୍ ମାନେ ବହୁତ ଲେଡିଜ ଆସୁଛନ୍ତି ଦୂରରୁ। ସେମାନେ ଧର ଏବେ ଜଗନ୍ନାଥ ମନ୍ଦିର ଚାଲିକି ଯିବେ କି, କେତେବେଳେ ବି ନେଇକି ଛାଡି ଦିଏ।
ହଁ, ବେଶୀ ମେଲ୍ ପେସେଣ୍ଟ ନା ବେଶୀ ଫିମେଲ ପେସେଣ୍ଟ?
ପାଖାପାଖି ସମାନ।
ସମାନ, ହଁ?
ମେଲ୍ ଯେତିକି ଫିମେଲ ସେତିକି।
ଚାଲୁ ଆମର ଏଇଟା ଗାଡି ଚାଲୁ ଆଉ ହେଲା।